ତା ମର୍ଣ୍ଣିଂ ୱାର୍କ ଟାଇମ୍ ହେଇଗଲାଣି, ସେଥିପାଇଁ ଗେଞ୍ଜିଟା ପିନ୍ଧିକି ପଳେଇ ଆଇଲା।
ତମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହେଁ, ଏଇଟା ମୋ ଚାମ୍ବର। ଏଠିକୁ ନିତି କେତେ ଧବ ଧବଳିଆ ଲୋକ ଆସନ୍ତି ଆଉ ଯାଆନ୍ତି, ଆଉ ତମେ ଦି ଜଣ?
ନାଇଁ ଦେବୁ।
ତମେ ଦି ଜଣ ଏମିତି ଅବସ୍ଥାରେ ଏଠିକି ଆସିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି?
ନାଇଁ, କଥା କଣ କି, ଆଜକୁ 3 ଦିନ ହେଲାଣି ରାଜାଟାକୁ ଭୀଷଣ ଜ୍ୱର, ସେ କିଛି ଖାଇନି ଦେବୁ। ତମେ ଯଦି କିଛି ଟଙ୍କା ଦେଇଥାନ୍ତ।
ଟଙ୍କା? ଏଇଟା କଣ ବ୍ୟାଙ୍କ ନା ଟଙ୍କା ଦବା ଏଟିଏମ? ଏଠିକି ଟଙ୍କା ପାଇଁ ଚାଲି ଆସିଲ? ଯଦି ଏତେ ଟଙ୍କା ଦରକାର ଥିଲା, କୋଉ ଷ୍ଟେସନ କି ମାର୍କେଟରେ ଯାଇକି ଭିକ ମାଗ।
ଦେବୁ।
ଆଉଲୋ ମାମା, ଆମେ ଭୁଲ ଜାଗାକୁ ଚାଲି ଆସିଲେ। ଇଏ ଆମକୁ କଣ ଟଙ୍କା ଦେବେ? ମୁଁ ତ ଯାହା ଦେଖୁଛି, ଇଏ ଆମର ଜଣେ ବଡ ଭିକାରୀ।
ରାଜା!
ଥାଉ ଥାଉ ରେ ରାଜା, ତୋ କାହାରିକୁ କିଛି କହନା ରେ। ଆମ ସହିତ ଦଇବଟା ପୁରା ଦାଉ ସାଧିଛି, ଏଥିପାଇଁ ଆମେ ଆଉ ଦୋଷ ଦବା କାହାକୁ? କାହାକୁ ଆମେ ଦୋଷ ଦବା?
ଏ ବାବା, ମତେ ଭାରି ଜୋରରେ ଭୋକ ଲାଗୁଛି ଲୋ ବାବା।
ହାଲଦା ତାଙ୍କ
ମତେ ମୋ ପାଖ ହୋଟେଲ ପାଖକୁ ଟିକେ ନେଇଯା। ମୁଁ ସେଠି ହୋଟେଲ ପତ୍ର ଚାଟି ଚାଟି ମୋର ପେଟର ଭୋକ ମାରିଦେବି ପଛେ।
ରାଜା!
ଏଠି ଗୋଟେ ମିନିଟ ବି ମୁଁ ରହିପାରିବିନି।
ହଁ, ତୋତେ ଭାରି ଭୋକ ହେଲାଣି ନା? ଭାରି ଭୋକ ହେଲାଣି ନା ତୋତେ? ଏ ଦେବୁ, ଏ ରାଜାଟାକୁ ମୋର ଭାରି ଭୋକ ହେଲାଣି। ତମ ପାଖରେ ଯଦି କିଛି ଖାଇବା ଜିନିଷ ଅଛି, ଏ ମୋ ରାଜାଟାକୁ ଟିକେ ଖାଇବାକୁ ଦିଅନ୍ତନି।
ହଁ ଶୁଣ, ଯଦି ତତେ ଏତେ ଭୋକ ଲାଗୁଛି, କାଲି ରାତିରେ ମୋ ପାଖରେ କିଛି ବାସି ରୁଟି ଥିଲା।
ତା ନାନୀ ମା ଡାଲି ତେଲ ହେଇଲୋ।
ଖାଇଦେ ବାସି ରୁଟି।
ହେ ଭଗବାନ, ଆଜି ଏସବୁ ମୋ ସାଙ୍ଗରେ କଣ ଘଟି ଯାଉଛି? ଏସବୁ ଦେଖି ମୁଁ କେମିତି ସହିବି ପ୍ରଭୁ? କେମିତି ସହିବି ମୁଁ, କେମିତି?
20 ପ୍ରକାର ଆଇଟମ ଖୋଜେ ଖୁଡ଼ି।
ମୁହଁରେ ଲେଖା କପାଳ ଲେଖା, ମୁହଁରେ ଲେଖା କପାଳ ଲେଖା।